ବଡ଼ ସର୍ଜିକାଲ ଷ୍ଟ୍ରାଇକ। ଘରେ ପଶି 23 ଆତଙ୍କବାଦୀକୁ ଏନକାଉଣ୍ଟର କରିବ ଭାରତ। ଭାରତ ଆରମ୍ଭ କଲା 3.0ର ସର୍ଜିକାଲ ଷ୍ଟ୍ରାଇକ। ପାତାଳରୁ ଖୋଜି ଶତ୍ରୁକୁ କରିବ ଏବେ ଆକ୍ରମଣ। ହଁ ଆଜ୍ଞା, ଆତଙ୍କୀ ଦେଶରେ ଭାରତ କରିବ ବଡ଼ ସର୍ଜିକାଲ ଷ୍ଟ୍ରାଇକ। କାରଣ ଖୋଜି ଖୋଜି ଏବେ 23 ଆତଙ୍କବାଦୀକୁ କଲାଣି ଚିହ୍ନଟ। ଆରମ୍ଭ କଲାଣି ଏବେ ଶତ୍ରୁ ବିନାଶ ଟେକ୍ନିକ। ମହାଶକ୍ତିଶାଳୀ 3.0 ସର୍ଜିକାଲ ଷ୍ଟ୍ରାଇକ ଏବେ ଭାରତ କରିବାକୁ ଯାଉଛି, ଯେଉଁଥିରେ ପାତାଳରେ ଲୁଚି ରହିଥିବା 23 ଆତଙ୍କବାଦୀକୁ ଗୋଡ଼େଇ ଗୋଡ଼େଇ କରିବ ଏବେ ଆକ୍ରମଣ। କାରଣ ଭାରତୀୟ ଯବାନଙ୍କୁ ମାରିବା ପାଇଁ ଲୁଚି ଲୁଚି ପ୍ଲାନ୍ କରୁଥିଲେ, ଏମିତିକି ଯବାନମାନଙ୍କୁ ମାରିବା ପାଇଁ ବୋମା ବି ଖଞ୍ଜୁଥିଲେ। ଏବେ ସେହି 23 ଆତଙ୍କବାଦୀକୁ ଚିହ୍ନଟ କରିଛି ଭାରତ। ଆଉ ଆତଙ୍କବାଦୀଙ୍କୁ ମିଳିବ ନାହିଁ ନିସ୍ତାର, ଖୋଜି ଖୋଜି ମାରିବ ଏବେ ଭାରତ। ପାତାଳରେ ଲୁଚିଥିଲେ ବି ଆତଙ୍କବାଦୀଙ୍କୁ ଖୋଜି ବାହାର କରିବ ଆଉ ପାକିସ୍ତାନର ଘରେ ପଶି ଆତଙ୍କବାଦୀକୁ ସଫା କରିବ, ଯାହାକୁ ନଜରରେ ରଖି ଭାରତ ସରକାର ଏବେ ଏକ ବଡ଼ ପଦକ୍ଷେପ ନେଇଛନ୍ତି, ଯେଉଁଥିରେ ଗୃହ ମନ୍ତ୍ରାଳୟ ଏକ ନୋଟିଫିକେସନ ଜାରି କରି 23 ଆତଙ୍କବାଦୀଙ୍କୁ ୟୁଏପିଏ ଆଧାରରେ ଆତଙ୍କବାଦୀ ଘୋଷଣା କରିଛି। ଏହି ସମସ୍ତଙ୍କୁ ୟୁଏପିଏ ଅନୁସୂଚୀରେ ସାମିଲ କରାଯାଇଛି। ଏଥିମଧ୍ୟରୁ ଅଧିକାଂଶ ଜୈଶ ଏ ମହମ୍ମଦ ଏବଂ ଲସ୍କର ଏ ତୋଏବା ସହ ଜଡ଼ିତ ଆତଙ୍କବାଦୀ ଏବଂ ଏମାନେ ପିଓକେରୁ ଅପରେଟ୍ କରୁଛନ୍ତି। ଯେଉଁ ଟପ୍ ଟପ୍ ଆତଙ୍କବାଦୀଙ୍କ ତାଲିକା ଏବେ ଭାରତ ହାତକୁ ଆସିଛି, ଯେଉଁଥିରେ 23 ଆତଙ୍କବାଦୀଙ୍କୁ ଚିହ୍ନଟ କରି ଖୋଜି ଖୋଜି ଏୟାର ଷ୍ଟ୍ରାଇକ୍ କରିବ ଏବେ ଭାରତ। ଭାରତ ପକ୍ଷରୁ ଜାରି ବିଜ୍ଞପ୍ତିରେ ମସୁଦ ଇଲିୟାସ କାଶ୍ମୀରୀ, ମୁସାଦିକ ମୁଫି, ମହମ୍ମଦ ଅସଗର, ହାଫିଜ ଅବଦୁଲଙ୍କ ନାଁ ରହିଛି। ସେହିପରି ଲସ୍କର ଏ ତୋଏବାରେ ଅବଦୁଲ ରାଉଫ, ହାଫିଜ ଖଲିଦ, ହାଫିଜ ଅହମ୍ମଦ ସଇଦର ଘନିଷ୍ଠ ବୋଲି ଜଣାପଡ଼ିଛି। ତେବେ ସବୁଠୁ ଆଶ୍ଚର୍ଯ୍ୟ କରିଛି ମହମ୍ମଦ ସହିଦ ଫେଜଲଙ୍କ ନାଁ। ସେ ବାଙ୍ଗାଲୁରୁରେ ସ୍ଥାୟୀ ବାସିନ୍ଦା। ଏବେ ସେ ପାକିସ୍ତାନର ରାଉଲପିଣ୍ଡିରେ ରହୁଛନ୍ତି। ସରକାରଙ୍କ କହିବା ଅନୁସାରେ ଲସ୍କର ଏ ତୋଏବା, ଅଲକାଏଦା, ଆଇଏସ୍ଆଇଏସ୍ ସହ ନାଁ ପ୍ରକାଶ ପାଇଥିବା ଆତଙ୍କବାଦୀଙ୍କ ମଧ୍ୟରେ ସେ ସମ୍ପର୍କ ରଖିଛନ୍ତି। ସେମାନେ ସୋସିଆଲ ମିଡିଆ ଜରିଆରେ ଯୁବକଙ୍କୁ ଆତଙ୍କବାଦୀ ସଂଗଠନରେ ସାମିଲ ହେବାକୁ ଗୁରୁ ମନ୍ତ୍ର ଦିଅନ୍ତି। ଏପରିକି ଅସ୍ତ୍ରଶସ୍ତ୍ରର ଟ୍ରେନିଂ ଦେଉଛନ୍ତି। ଯାହାର ଡାଟା ପାଇଯାଇଛି ଏବେ ଭାରତ, ଯେଉଁଥିରେ 23 ଆତଙ୍କବାଦୀଙ୍କୁ ଚିହ୍ନଟ କରି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ସର୍ଜିକାଲ ଷ୍ଟ୍ରାଇକ୍ କରିବେ। ଅର୍ଥାତ୍ ଭାରତ ଯଦି ଆଉ ଥରେ ସର୍ଜିକାଲ ଷ୍ଟ୍ରାଇକ୍ କରେ, ତାହେଲେ ପ୍ରଥମ ଟାର୍ଗେଟରେ ହିଁ ଆତଙ୍କବାଦୀମାନେ ରହିବେ, ଯେଉଁମାନେ ଲୁଚି ଲୁଚି ଭାରତ ବିରୋଧରେ ଯୁବକଙ୍କୁ ଆତଙ୍କବାଦୀ ସଂଗଠନରେ ସାମିଲ କରାଉଛନ୍ତି ଆଉ ଭାରତ ଉପରେ ଆକ୍ରମଣ କରିବାକୁ ରଚୁଛନ୍ତି ବଡ଼ ବଡ଼ ପ୍ଲାନ୍। Bureau report, Odisha Bhaskar.